ଶଳା କିଏ କହୁଥିଲା ଶଳା ତୋରିଆ ଶଳା ମାରିକି ଫଟେଇ ଦେବି ତୋରିଆ। ଇଏ ବୁପା ଗୋ ବୁପା, ମୁଇଁ ତ ଜାଣି ପାରୁନି ଆଉ, ମୁଇଁ ତ ଜାଣିପାରୁନି। କହୁଥିଲା ମରିଆ, ଶଳା ମାରିକି ତୋରିଆ ଫଟେଇ ଦେଇ ଚିହ୍ନିଲୁ କିଏ ମତେ? ଇଏ ବୁପା ଗୋ ବୁପା, ଦେଖିଲୁ ସବୁ କେତେ ସାଉ ସାତେ। ଇଏ ମୋର ମଉସା ମାନଙ୍କୁ ଗୋପୀନାଥପୁର ମେହେନ୍ତର ଘର ଛୁଆ। ଇଏ ନଈ ପଡ଼ିକି ଜୋର ହଉଛି। ଏ ମୋର ସାଉ ସାନ୍ତ ମାନଙ୍କୁ ଇଏ ନଈ ପଡ଼ିକି ମୁଇଁ କରୁଛି ତ କରୁଛି ତ କରୁଛି। ସରୁରେ ଟାଇମ ସ୍ୱଳ୍ପ, ଟିକେ କମ ଶୁଣୁ ଆଉ। ଯେହେତୁ ମା କାଳୀଙ୍କର ବାର୍ଷିକ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି। ଇଏ କିଏ କିଏ ହଉଛି ତୁଇ ଜାଣିପାରୁନୁ କି? ଇଏ ପ୍ରଥମେ ପକ୍ଷ ଅନୁଗୁଳ ଗୋପୀନାଥପୁର କିରେ ହେମସର ପାଡ଼ ଇଏ ସରୁ ହେମସର ପାଡ଼ ରେ। ଓ ସରି ସରି ସରି, ଗଲତି ହୋ ଗୟା। ପୋଡ଼ା ପାଡ଼ କହିଦଉଛି କି ଶିଳ୍ପୀ ହେଇଯାଉଛି ଆଉ। ଇଏ ପିତ ଦେଇଯାଉ ଶିଳ୍ପୀ ହେଇଯାଉଛି ଆଉ। ସାରେ କ୍ଷମା କରିଦେବେ। ଯେହେତୁ ମା କାଳୀଙ୍କର ବାର୍ଷିକ ଉପଲକ୍ଷେ ମା କାଳୀକୁ ପେଣ୍ଡାଲକୁ ଟିକେ ଆଣିବା। କେମିତି ଆଣିବା? ଢୋଲ ଖଣ୍ଡ ଦେ, ତାପରେ ମା କାଳୀକି କେମିତି ପେଣ୍ଡାଲକୁ ଆଣୁଛି ଦେଖିବୁ। ଆପଣ ମାନେ କେହି ଝଗଡ଼ା କରିବେ ନାହିଁ। ଆଉ ଯେଉଁ ବ୍ୟକ୍ତି ଝଗଡ଼ା କରନ୍ତି, ଇଏ ତାକୁ କୋଠ ଘରେ ଠୁକା ହବ, ଇଏ ତାକୁ ପଞ୍ଜାବୀ ତାଲା ଠୁକା ହବ। ଏ ଦୁଇ ଦଳ ଦଣ୍ଡବାଦ ହଉଛି, ଗଞ୍ଜେଇ ଟାଣିକିରି ମିଟି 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 ଡୁବୁଥିବ ଆଉ। ଏ ତେଣୁ କରି ଆପଣଙ୍କୁ ମୁଁ ବିନୀତ ଅନୁରୋଧ କରି କହୁଛି, ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ।
ଭାଇ ବାଇଦ ନମସ୍କାର।
ନମସ୍କାର ନମସ୍କାର।
ପଦାନ ଜୋର ପଦାନ ଶୋଇଛନ୍ତି ମାଡ଼ି।
ପାଚିନ ନଟ ସରେ ତମ ଘରବାଲି ଡାକ।
ଡାକିବି ସରୁ ଫକିର ବାଗେଇକି ଡାକିବି।
ଆଲବ ନାଇଁ, ଆଲବ ନାଇଁ, ପାଚିନ ନଟ ସରେ।
ତୋ ସୁଆରୀ ଜାଣିପାରୁନାହିଁ କିଏ କିଏ ହାତ ଡାକୁଛି, ଏ ତୁଇ ଜାଣିପାରୁନୁ? ତୋ ବାର ଜଇଁ ତୋ ଭାଇର ଭେଣେଇଟାର ବଡ ଘଇତା ଡାକୁଛି, ତୁଇ ଜାଣିପାରୁନୁ?
କଥା କଣ?
ବଜେଇଲୁ ଠିକରେ ପରିଚୟ ଦେବି। ଡାକେ ତ ବାର ଜଇଁ, ଡାକେ ତ ବାର ଜଇଁ। ତୋ ଭାଇର ପରା।
କିଏ ଯୋଉ ସନ୍ତାନଟି ଜନ୍ମ ହେଇଥିଲା ସେ କିଏ? ଓ ତୋର
ତୋ ସ୍ୱାମୀ ନୁହେଁ ଅଭିନୟ।
ଆଜ୍ଞା, କହିବ ଛାଡ଼ିବାର ଆମେ ଛୁଆରେ ଗାଇବୁ, ସେ ଛୁଆରେ ଗାଇବୁ।
ବଜା ବଜା।
ଆଜ୍ଞା, ବଜା।